ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଗୁରୁ ଦକ୍ଷିଣା କଥା। ଗୁରୁ ଧର୍ମ ଆଉ ଅଧର୍ମର ଜ୍ଞାନ ଦିଅନ୍ତି। ଶାସ୍ତ୍ରରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ ବୋଲି କୁହାଯାଇଛି। ଦେବୀ ଦେବତାମାନେ ମଧ୍ୟ ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରନ୍ତି। ଏଥର ଚାଲନ୍ତୁ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଗୁରୁ ଦକ୍ଷିଣା କଥା ଆଡ଼କୁ ଯିବା। ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଗୁରୁ ମହର୍ଷି ସନ୍ଦୀପନୀ ଥିଲେ। ଗୁରୁ ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ 64 କଳାର ଶିକ୍ଷା ଦେଇଥିଲେ। ଶିକ୍ଷା ପୂର୍ଣ୍ଣ ହେବା ପରେ ଶ୍ରୀକୃଷ୍ଣ ଆଉ ବଳରାମ ତାଙ୍କ ଗୁରୁ ସନ୍ଦୀପନୀଙ୍କୁ କହିଲେ ଯେ, ଗୁରୁଦେବ, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛୁ। ଏହା ଉତ୍ତରେ ମହର୍ଷି ସନ୍ଦୀପନୀ କହିଲେ ଯେ, କୃଷ୍ଣ ବଳରାମ, ମୁଁ ତୁମ କଥା ଶୁଣି ପ୍ରସନ୍ନ ହେଲି, କିନ୍ତୁ ମୋର ପୁତ୍ରକୁ ଶଙ୍ଖାସୁର ନାମକ ଜଣେ ଦୈତ୍ୟ ନେଇଯାଇଛି। ମୋର ପୁତ୍ରକୁ ଆଣିଦେଲେ ତାହା ହିଁ ହେବ ତୁମର ଗୁରୁ ଦକ୍ଷିଣା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ, ଗୁରୁଦେବ, ମୁଁ ଆପଣଙ୍କୁ କଥା ଦେଉଛି ଯେ ଆମେ ଆପଣଙ୍କ ପୁତ୍ରକୁ ନିଶ୍ଚିନ୍ତ ଭାବରେ ସେହି ଶଙ୍ଖାସୁରଠାରୁ ବଞ୍ଚାଇ ଆଣିବୁ ଆଉ ଆମର ଗୁରୁ ଦକ୍ଷିଣା ପୂର୍ଣ୍ଣ କରିବୁ। ଯେତେବେଳେ ଯାଏ ଆମେ ଆପଣଙ୍କ ପୁତ୍ରକୁ ବଞ୍ଚାଇ ନ ଆଣିଛୁ, ଆମେ ଘରକୁ ଫେରିବୁ ନାହିଁ। ଆପଣ ଆମ ସଫଳତା ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ। ତାପରେ ଶ୍ରୀକୃଷ୍ଣ ଆଉ ବଳରାମ ନିଜ ଗୁରୁ ସନ୍ଦୀପନୀଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କ ପୁତ୍ରକୁ ଖୋଜିବାକୁ ସେଠାରୁ ବାହାରିଲେ। କିଛି ସମୟ ପରେ ଶ୍ରୀକୃଷ୍ଣ ଆଉ ବଳରାମ ପ୍ରଭାସ କ୍ଷେତ୍ରରେ ପହଞ୍ଚି ସମୁଦ୍ର ଦେବତା ବରୁଣ ଦେବଙ୍କୁ ଆହ୍ୱାନ କଲେ। କିଛି ସମୟ ପରେ ସମୁଦ୍ର ଦେବ ବରୁଣ ଦେବ ପ୍ରକଟ ହୋଇ କହିଲେ ଯେ, ହେ ଜଗତପତି, ଆପଣଙ୍କ ଶ୍ରୀଚରଣକୁ ମୋର ପ୍ରଣାମ। ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ଏହା ଉତ୍ତରେ ଶ୍ରୀକୃଷ୍ଣ କହିଲେ ଯେ, ହେ ବରୁଣ ଦେବ, ଆମର ଗୁରୁ ମହର୍ଷି ସନ୍ଦୀପନୀଙ୍କ ପୁତ୍ର ପୂର୍ଣ୍ଣଦତ୍ତ ତୁମର ଏହି ପ୍ରଭାସ କ୍ଷେତ୍ରରେ ସ୍ନାନ କରିବାକୁ ଆସିଥିଲେ। ଏହା ଶୁଣି ବରୁଣ ଦେବ କହିଲେ, ହେ ପ୍ରଭୁ, ପୂର୍ଣ୍ଣଦତ୍ତ ମୋ ପାଖରେ ନାହାନ୍ତି, କିନ୍ତୁ ମୋର ଗଭୀର ପାଣିରେ ପଞ୍ଚଜନ୍ୟ ନାମକ ରାକ୍ଷସ ରହୁଛି। ପ୍ରାୟତଃ ସେହି ପୁଣ୍ୟଦତ୍ତକୁ ନେଇ ଆହରଣ କରିଦେଇଥିବ, ଯେପରି ସେ ଅନ୍ୟମାନଙ୍କୁ କରିଥାଏ। ଏହା ଶୁଣି ବଳରାମ କହିଲେ ଯେ, ହେ ବରୁଣ ଦେବ, କ'ଣ ଆପଣ ଏବେ ପଞ୍ଚଜନ୍ୟ କେଉଁଠି ଅଛି ଜାଣିଛନ୍ତି କି? ଏହାର ଉତ୍ତରେ ବରୁଣ ଦେବ କହିଲେ ଯେ, ପଞ୍ଚଜନ୍ୟ ଏବେ ସମୁଦ୍ର ତଳେ ପଡ଼ିଥିବା ଗୋଟିଏ ଛୋଟ ଶଙ୍ଖ ଭିତରେ ବିଶ୍ରାମ କରୁଛି। ବଳରାମ କହିଲେ ଯେ, ଗୋଟିଏ ଛୋଟ ଶଙ୍ଖ ଭିତରେ ପଞ୍ଚଜନ୍ୟ କିପରି ରହୁଛି? ଏହା ଶୁଣି ବରୁଣ ଦେବ କହିଲେ ଯେ, ସେହି ମାୟାବୀ ରାକ୍ଷସ ନିଜ ଶରୀରକୁ ଛୋଟ କରି ସେହି ଶଙ୍ଖ ଭିତରେ ରହୁଛି, ତାହା ହିଁ ତାର ନିବାସ। ତାପରେ ଶ୍ରୀକୃଷ୍ଣ ଆଉ ବଳରାମ ସମୁଦ୍ର ଭିତରକୁ ଗଲେ ଆଉ ସେହି ଶଙ୍ଖକୁ ଖୋଜି ପାଇଲେ। ଶ୍ରୀକୃଷ୍ଣ ସେହି ଶଙ୍ଖ ଭିତରେ ଗୋଟିଏ ଅଗ୍ନିବାଣ ଛାଡ଼ିଥିଲେ। ଅଗ୍ନିର ତେଜରେ ବିଚଳିତ ହୋଇ ଅଟ୍ଟହାସ କରି ପଞ୍ଚଜନ୍ୟ ବାହାରକୁ ବାହାରିଲା। ପଞ୍ଚଜନ୍ୟ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ଦେଖି ଏକ ବିଶାଳକାୟ ରୂପ ଧାରଣ କରିଥିଲା। ଶ୍ରୀକୃଷ୍ଣ ମଧ୍ୟ ଏକ ବିଶାଳ ରୂପ ଧାରଣ କରି ପଞ୍ଚଜନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ପରାସ୍ତ କରିବା ପରେ ଶ୍ରୀକୃଷ୍ଣ ପଞ୍ଚଜନ୍ୟକୁ ଦୁଇ ଖଣ୍ଡ କରିଦେଲେ। ପଞ୍ଚଜନ୍ୟଙ୍କ ଦେହରେ ସେଇ ଦୁଇ ଖଣ୍ଡ ଦେଖିବା ପରେ ବଳରାମ କହିଲେ ଯେ, ପଞ୍ଚଜନ୍ୟଙ୍କ ପେଟରେ ତ ପୁଣ୍ୟଦତ୍ତଙ୍କ ଅସ୍ଥି ମଧ୍ୟ ନାହିଁ, ଏହାକୁ ମାରିବା ବ୍ୟର୍ଥ ହେଲା। ଶ୍ରୀକୃଷ୍ଣ ନିଜ ବାସ୍ତବ ରୂପକୁ ଆସି କହିଲେ ଯେ, ନା ଭାଇ, ଏହା ବ୍ୟର୍ଥ ନଥିଲା। ବାସ୍ତବରେ ପଞ୍ଚଜନ୍ୟଙ୍କ ଉଦ୍ଧାର ହେବାର ସମୟ ଆସିଯାଇଥିଲା। ତାପରେ ଶ୍ରୀକୃଷ୍ଣଙ୍କ ଆଖି ସେହି ଶଙ୍ଖ ଉପରେ ପଡ଼ିଥିଲା। ସେହି ଶଙ୍ଖକୁ ଉଠାଇ ଶ୍ରୀକୃଷ୍ଣ କହିଲେ ଯେ, ଭାଇ, ଏହି ଶଙ୍ଖ କେତେ ସୁନ୍ଦର ଦେଖାଯାଉଛି। ଏହା କହି ଶ୍ରୀକୃଷ୍ଣ ସେହି ଶଙ୍ଖକୁ ବଜାଇଲେ। ସେହି ଶଙ୍ଖଧ୍ୱନିକୁ ପ୍ରଥମେ ଭଗବାନ ଶିବ ଶୁଣିଥିଲେ, ପରେ ପରେ ଅନ୍ୟ ଦେବତାମାନେ ମଧ୍ୟ ସେହି ଶଙ୍ଖର ଧ୍ୱନି ଶୁଣୁଥିଲେ ଆଉ ଦେବଲୋକ ଠାରୁ ହିଁ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। ବଳରାମ ମଧ୍ୟ ନିଜ ହାତ ଯୋଡ଼ି ପ୍ରଣାମ କରିଥିଲେ। ତାପରେ ଶ୍ରୀକୃଷ୍ଣ କହିଲେ ଯେ, ଆଜିଠାରୁ ଏହା ହେଲା ମୋର ଶଙ୍ଖ। ଏହାର ନାମ ରହିଲା ପଞ୍ଚଜନ୍ୟ ଶଙ୍ଖ। ପ୍ରତ୍ୟେକ ଯୁଦ୍ଧ ଏହି ଶଙ୍ଖଧ୍ୱନି ଠାରୁ ହିଁ ଆରମ୍ଭ ହେବ, ଆଉ ଯେଉଁଠାରେ ଏହି ଶଙ୍ଖ ବାଜିବ ସେଠାରେ ଅଧର୍ମର ନାଶ ଆଉ ଧର୍ମର ବିଜୟ ହେବ। ତାପରେ ସେହି ଶଙ୍ଖକୁ ନେଇ ଶ୍ରୀକୃଷ୍ଣ ଆଉ ବଳରାମ ଯମରାଜାଙ୍କ ରାଜଧାନୀ ସଂୟମନୀକୁ ଗଲେ। ରାଜ ଦରବାରରେ ବସିଥିବା ଯମରାଜା ଶ୍ରୀକୃଷ୍ଣ ଆଉ ବଳରାମଙ୍କ ପଦଶବ୍ଦ ଶୁଣି ଚିତ୍ରଗୁପ୍ତଙ୍କୁ କହିଲେ ଯେ, ଚିତ୍ରଗୁପ୍ତ, ଏପରି କିଏ ଆଗକୁ ବଢ଼ୁଛି ଯେ ତାଙ୍କର ଚରଣର ଶବ୍ଦରେ ଯମଲୋକ କମ୍ପମାନ ହେଉଛି? ଏହାର ଉତ୍ତରେ ଚିତ୍ରଗୁପ୍ତ କହିଲେ ଯେ, ହେ ଧର୍ମରାଜ, ଏବେ ତ କୌଣସି ପ୍ରାଣୀ ଆସିବାର ମୋ ଖାତାରେ ଉଲ୍ଲେଖ ନାହିଁ। ନିଶ୍ଚିନ୍ତ ପ୍ରଭୁ ଆସୁଥିବେ। ଏପଟେ ଶ୍ରୀକୃଷ୍ଣ ଆଉ ବଳରାମ ଆସି ଯମରାଜାଙ୍କ ଦରବାରର ଦ୍ୱାର ପାଖରେ ପହଞ୍ଚିଗଲେ। ଦ୍ୱାର ପାଖରେ ଯମରାଜାଙ୍କ ଦ୍ୱାରପାଳମାନଙ୍କ କଡ଼ା ପହରା ରହିଥିଲା। ଶ୍ରୀକୃଷ୍ଣ ଆଉ ବଳରାମ ଦରବାର ଭିତରକୁ ଯିବା ସମୟରେ ଏକ ଦ୍ୱାରପାଳ ସେମାନଙ୍କୁ ଅଟକାଇ କହିଲେ ଯେ, ତୁମେ କିଏ ଆଉ ତୁମକୁ ଆଣିଥିବା ଯମଦୂତମାନେ କୁଆଡ଼େ ଗଲେ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ ଯେ, ଆମକୁ କୌଣସି ଯମଦୂତ ଆଣିନାହାନ୍ତି, ଆମେ ସ୍ୱୟଂ ଆସିଛୁ। ଏହା ଶୁଣି ସେ ଦ୍ୱାରପାଳ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ, ତୁମେ ସ୍ୱୟଂ ଆସିଛ, ଏହା କିପରି ସମ୍ଭବ? ତୁମେ ଏହି ପାର୍ଥିବ ଶରୀରରେ ଏଠାକୁ ଆସିଛ କିପରି? ଏକଥା ଶୁଣି ଶ୍ରୀକୃଷ୍ଣ ହସିକି କହିଲେ ଯେ, ଆମ ପାଇଁ କେଉଁଆଡ଼େ ମଧ୍ୟ ଯିବା କଷ୍ଟକର ନୁହେଁ। ଏଥର ଆମକୁ ଭିତରକୁ ଯିବାକୁ ଦିଅ। ଏହା ଶୁଣି ସେହି ଦ୍ୱାରପାଳ କ୍ରୋଧିତ ହୋଇ କହିଲେ ଯେ, ଆରେ ମୂର୍ଖ ବାଳକ, କ'ଣ ତୁମେ ବୁଝିପାର ନାହଁ ଯେ ଏହା ହେଉଛି ଯମପୁରୀ ବୋଲି? ଏହା କୌଣସି ପିଲାମାନଙ୍କ ଖେଳିବା ସ୍ଥାନ ନୁହେଁ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ ଯେ, ଆମେ ଏଠାକୁ ଖେଳିବାକୁ ଆସିନାହୁଁ, ଆମେ ତ ଯମରାଜାଙ୍କୁ ଦର୍ଶନ କରିବାକୁ ଆସିଛୁ। ଦ୍ୱାରପାଳ କହିଲେ ଯେ, ଜୀବମାନଙ୍କ ମୃତ୍ୟୁ ପରେ ହିଁ ସେମାନେ ଯମରାଜାଙ୍କୁ ଦର୍ଶନ କରନ୍ତି। ଶ୍ରୀକୃଷ୍ଣ କହିଲେ ଯେ, ଯଦି ମୃତ୍ୟୁ ପରେ ହିଁ ଯମରାଜାଙ୍କ ଦର୍ଶନ ମିଳେ, ତେବେ ତୁମେ ଆମକୁ ମାରିଦିଅ। ଏକଥା ଶୁଣି ଦ୍ୱାରପାଳ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ, ଆମେ ତୁମକୁ ମାରିପାରିବୁ ନାହିଁ। ଯେତେବେଳେ ଯାଏ ପ୍ରାଣୀଙ୍କର ସମୟ ଆସେ ନାହିଁ, ତାଙ୍କୁ ଯମଦୂତମାନେ ମାରିପାରିବେ ନାହିଁ। ଶ୍ରୀକୃଷ୍ଣ କହିଲେ ଯେ, ଏହା ତ ହେଲା ବଡ଼ ଗଭୀର ସମସ୍ୟା। ତୁମେ ଆମକୁ ମାରିପାରିବ ନାହିଁ କି ନ ମରି ଆମେ ଭିତରକୁ ଯାଇପାରିବୁ ନାହିଁ। କିନ୍ତୁ ଆମର ଯମରାଜାଙ୍କୁ ଭେଟିବା ନିହାତି ଆବଶ୍ୟକ। ତେଣୁ ତୁମେ ଏହା କର କି ଯମରାଜାଙ୍କୁ କୁହ ବାହାରେ କିଏ ଆସିଛନ୍ତି ବୋଲି। ଶ୍ରୀକୃଷ୍ଣଙ୍କ କଥା ଶୁଣି ଦ୍ୱାରପାଳ ଜଣକ ଅଧିକ କ୍ରୋଧିତ ହୋଇ କହିଲେ ଯେ, ତୁମେ କ'ଣ ଏମିତି ଅସମ୍ଭବ କଥା କହୁଛ? ମୁଁ ଯମରାଜାଙ୍କୁ ଡାକିବି ନାହିଁ। ଶ୍ରୀକୃଷ୍ଣ କହିଲେ ଯେ, ତୁମେ ଯଦି ଯମରାଜାଙ୍କୁ ଡାକି ପାରିବ ନାହିଁ, ତେବେ ଆଜ୍ଞା କରିବ, ଆମେ ତାଙ୍କୁ ଡାକିଦେବୁ। ଏ କଥା ଶୁଣି ସବୁ ଦ୍ୱାରପାଳମାନେ ହସିବାକୁ ଲାଗିଲେ। ଜଣେ ଦ୍ୱାରପାଳ କହିଲେ ଯେ, ଡାକ ଯଦି ଡାକିପାରିବ। ସେହି ଦ୍ୱାରପାଳଙ୍କ ହାସ୍ୟ ଶୁଣି ବଳରାମଙ୍କୁ କ୍ରୋଧ ଆସିଲା। ଶ୍ରୀକୃଷ୍ଣ ସେହି ଶଙ୍ଖ ବାହାର କରି କହିଲେ ଯେ, ଏଥର ମୋତେ ଏହି ଶଙ୍ଖକୁ ବଜାଇବାକୁ ପଡ଼ିବ। ଏହା କହି ଶ୍ରୀକୃଷ୍ଣ ସେହି ଶଙ୍ଖକୁ ବଜାଇଲେ, ଯାହାଫଳରେ ଯମରାଜାଙ୍କ ସିଂହାସନ ଥରିବାକୁ ଲାଗିଲା। ନିଜ ସିଂହାସନକୁ ଏପରି ଅବସ୍ଥାରେ ଦେଖି ଯମରାଜା କ୍ରୋଧିତ ହୋଇ କହିଲେ ଯେ, କାହାର ଏତେ ସାହସ ଯେ ସେ ଯମଲୋକକୁ ଆସି ଏପରି ଧୃଷ୍ଟତା କରୁଛି? ତାଙ୍କୁ ଆମ ଆଗରେ ଶୀଘ୍ର ଉପସ୍ଥିତ କର। ତାପରେ ଏକ ଦ୍ୱାରପାଳ ଯମରାଜାଙ୍କ ପାଖକୁ ଆସି କହିଲେ ଯେ, କ୍ଷମା ପ୍ରଭୁ, ତରୁଣ ଅବସ୍ଥାରେ ଦୁଇ ଜଣ ଉଦ୍ଦଣ୍ଡ ବାଳକ କୌଣସି ପ୍ରକାରେ ନିଜର ପାର୍ଥିବ ଶରୀର ସହିତ ଯମପୁରୀର ମୁଖ୍ୟ ଦ୍ୱାର ପାଖକୁ ଆସିଛନ୍ତି। ସେମାନେ କହୁଛନ୍ତି ଆପଣ ନିଜେ ଯାଇ ତାଙ୍କୁ ଦର୍ଶନ କରନ୍ତୁ। ମନା କରିବାରୁ ସେମାନେ କୌଣସି ଏକ ମାୟାବୀ ଶଙ୍ଖକୁ ବଜାଉଛନ୍ତି, ଯାହାଫଳରେ ଯମପୁରୀ ଏବେ ହଲିବାରେ ଲାଗିଛି। ଏକଥା ଶୁଣି ଯମରାଜା କହିଲେ ଯେ, ଏହାର ଅର୍ଥ ହେଉଛି ଏହି ଦୁଇ ଜଣ ମାୟାବୀ ଅସୁର ଆମ ନଗରୀକୁ ଆକ୍ରମଣ କରିବାକୁ ସାହସ କରିଛନ୍ତି। ସେମାନଙ୍କ ଧୃଷ୍ଟତା ପାଇଁ ମୁଁ ସେମାନଙ୍କୁ ଯମଦଣ୍ଡ ଅବଶ୍ୟ ଦେବି। ଏହା କହିବା ପରେ ଯମରାଜା ନିଜ ହାତରେ ଯମଦଣ୍ଡ ଆଣି ଯମଦ୍ୱାରରେ ଠିଆ ହୋଇଥିବା ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଆଡ଼କୁ ଛାଡ଼ିଥିଲେ। କିନ୍ତୁ ସେହି ଯମଦଣ୍ଡ ଶ୍ରୀକୃଷ୍ଣ ଆଉ ବଳରାମଙ୍କ କିଛି କରିପାରିଲେ ନାହିଁ, ଆଉ ଯମରାଜାଙ୍କ ପାଖକୁ ଫେରିଯାଇ ଅଦୃଶ୍ୟ ହୋଇଗଲେ। ଏହି ଦୃଶ୍ୟ ଦେଖି ଯମରାଜା ଆଶ୍ଚର୍ଯ୍ୟ ହୋଇ କହିଲେ ଯେ, ତିନି ଲୋକରେ ଏମିତି କିଏ ଅଛି ଯାହାକୁ ଦେଖି ଯମଦଣ୍ଡ ମଧ୍ୟ ଶକ୍ତିହୀନ ହୋଇଗଲା? ମୋତେ ସ୍ୱୟଂ ଯାଇ ତାଙ୍କୁ ଦେଖିବାକୁ ପଡ଼ିବ। ଏହା କହି ଯମରାଜା ନିଜ ସିଂହାସନରୁ ଉଠି ଦ୍ୱାର ପାଖରେ ପହଞ୍ଚିଗଲେ। ଯମରାଜାଙ୍କୁ ଦେଖି ଶ୍ରୀକୃଷ୍ଣ ଶଙ୍ଖ ବଜାଇବା ବନ୍ଦ କରିଦେଲେ। ଯମରାଜା କ୍ରୋଧିତ ହୋଇ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ଦେଖିବାକୁ ଲାଗିଲେ। କିନ୍ତୁ ଏପରି କିଛି ସମୟ ଦେଖିବା ପରେ ଯମରାଜାଙ୍କୁ ଶ୍ରୀକୃଷ୍ଣଙ୍କ ସ୍ଥାନରେ ଭଗବାନ ବିଷ୍ଣୁ ଆଉ ବଳରାମଙ୍କ ସ୍ଥାନରେ ଶେଷନାଗ ଦେଖାଗଲେ। ଏହି ଦୃଶ୍ୟ ଦେଖି ଯମରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଯମ ନିଜ ଆଣ୍ଠୁ ମାଡ଼ି ଆଉ ହାତ ଯୋଡ଼ି କହିଲେ ଯେ, ପ୍ରଭୁ ଆପଣ, ହେ ତ୍ରିଲୋକପତି, ନିଜର ଏହି ଦାସର ଭୁଲକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ କ'ଣ ଆଜ୍ଞା ଅଛି କୁହନ୍ତୁ। ଏହି କଥା ଶୁଣି ଶ୍ରୀକୃଷ୍ଣ କହିଲେ ଯେ, ହେ ଧର୍ମରାଜ, ଆମେ ମହର୍ଷି ସନ୍ଦୀପନୀଙ୍କ ପୁତ୍ର ପୂର୍ଣ୍ଣଦନ୍ତକୁ ନେବାକୁ ଆସିଛୁ। ସେ ଯେଉଁ ଲୋକରେ ଥିଲେ ମଧ୍ୟ ଆମକୁ ଆଣିକି ଦିଅନ୍ତୁ। ଏହି କଥା ଶୁଣି ଯମରାଜା କହିଲେ ଯେ ହେ ପରମାତ୍ମା, ସବୁ ପ୍ରାଣୀ ତାଙ୍କ ମୃତ୍ୟୁ ପରେ ମୋ ପାଖକୁ ଜୀବାତ୍ମା ରୂପରେ ଆସନ୍ତି। ତେଣୁ ମୁଁ ପୂର୍ଣ୍ଣଦତ୍ତକୁ କେବଳ ତାଙ୍କ ଜୀବାତ୍ମା ରୂପରେ ଦେଇପାରିବି। ମୋର ପାର୍ଥିବ ଶରୀର ପ୍ରଦାନ କରିବା ଶକ୍ତି ନାହିଁ। ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ ଯେ ତୁମେ ଏହାର ଚିନ୍ତା କର ନାହିଁ, ଆମକୁ କେବଳ ପୂର୍ଣ୍ଣଦତ୍ତଙ୍କ ଜୀବାତ୍ମା ଦିଅ। ତାପରେ ଯମରାଜାଙ୍କ ହାତ ଉପରେ ଗୋଟିଏ ଜ୍ୟୋତି ପ୍ରକଟ ହେଲା, ଯାହା ସେ ଶ୍ରୀକୃଷ୍ଣଙ୍କୁ ଦେଲେ। ତାପରେ ଶ୍ରୀକୃଷ୍ଣ ଆଉ ବଳରାମ ପୂର୍ଣ୍ଣଦତ୍ତଙ୍କ ଆତ୍ମାକୁ ନେଇ ଫେରିଆସିଲେ। ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ଥିବା ସୁଦାମା ଯେତେବେଳେ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ଆସୁଥିବାର ଦେଖିଲେ, ସେ ଶୀଘ୍ର ମହର୍ଷି ସନ୍ଦୀପନୀ ଆଉ ତାଙ୍କ ପତ୍ନୀଙ୍କ ପାଖକୁ ଯାଇ କହିଲେ ଯେ ଗୁରୁଦେବ, ଗୁରୁମା, କୃଷ୍ଣ ଆଉ ବଳରାମ ଫେରିଆସିଲେ ଆଉ ସେମାନେ ଆପଣଙ୍କ ପୁତ୍ରକୁ ମଧ୍ୟ ଆଣିଛନ୍ତି। ସୁଦାମାଙ୍କ କଥା ଶୁଣି ମହର୍ଷି ସନ୍ଦୀପନୀ ଆଉ ତାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶୀଘ୍ର ଶ୍ରୀକୃଷ୍ଣ ଆଉ ବଳରାମଙ୍କ ପାଖକୁ ନିଜ ପୁତ୍ରକୁ ଦେଖିବାକୁ ଗଲେ। ପୂର୍ଣ୍ଣଦନ୍ତ ନିଜ ପିତାମାତାଙ୍କୁ ଦେଖି ବହୁତ ଭାବୁକ ହୋଇଗଲେ। ପୂର୍ଣ୍ଣଦନ୍ତ ଶୀଘ୍ର ଯାଇ ନିଜର ମାତାଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଇଲେ ଆଉ ତାପରେ ନିଜର ପିତାଙ୍କ ପଦ ସ୍ପର୍ଶ କରି ତାଙ୍କୁ ମଧ୍ୟ କୁଣ୍ଢାଇ ପକାଇଲେ। ମହର୍ଷି ସନ୍ଦୀପନୀ ଆଉ ତାଙ୍କ ପତ୍ନୀ ଶ୍ରୀକୃଷ୍ଣ ଆଉ ବଳରାମକୁ ନିଜର ଧନ୍ୟବାଦ ଦେଇଥିଲେ। ଏହି ଭାବୁକ ଦୃଶ୍ୟ ଦେଖି ସବୁ ଶିଷ୍ୟମାନେ କାନ୍ଦି ପକାଇଲେ। ତାପରେ ମହର୍ଷି ସନ୍ଦୀପନୀ ନିଜ ପୁତ୍ର ପୂର୍ଣ୍ଣଦତ୍ତକୁ ପଚାରିଲେ ଯେ ପୂର୍ଣ୍ଣଦନ୍ତ, ତୁମେ କେଉଁଠି ଥିଲ? ଏହାର ଉତ୍ତରରେ ପୂର୍ଣ୍ଣଦନ୍ତ କହିଲେ ଯେ ମାତା, ମୁଁ ସମୁଦ୍ରରେ ସ୍ନାନ କରିବାକୁ ଯାଇଥିଲି, କିନ୍ତୁ ମୁଁ ହଠାତ୍ ନିଜ ଚେତା ହରାଇ ବସିଲି। ଯେତେବେଳେ ମୋର ଚେତା ଫେରିଆସିଲା, ମୁଁ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ଦେଖିଲି। ମହର୍ଷି ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କୃଷ୍ଣ, ତୁମକୁ ପୂର୍ଣ୍ଣଦନ୍ତ କେଉଁଠି ମିଳିଲେ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ ହେ ଗୁରୁଦେବ, ଆମକୁ ପୂର୍ଣ୍ଣଦନ୍ତ ଗୋଟିଏ ନଗରୀରୁ ମିଳିଲେ, ଯେଉଁଠାରେ ରାଜାଙ୍କ ପାଖରେ ଗୋଟିଏ କଳା ମଇଁଷି ଥିଲା। ଏହି କଥା ଶୁଣି ମହର୍ଷି ସନ୍ଦୀପନୀ ଆଶ୍ଚର୍ଯ୍ୟ ସହ ଶ୍ରୀକୃଷ୍ଣଙ୍କୁ ଚାହିଁବାରେ ଲାଗିଲେ। ତାପରେ ମହର୍ଷି ସନ୍ଦୀପନୀଙ୍କ ପତ୍ନୀ ଗୁରୁମାତା ଶ୍ରୀକୃଷ୍ଣ ପାଖକୁ ଯାଇ କହିଲେ ଯେ ମୁଁ ଜାଣିନାହିଁ ଆପଣଙ୍କୁ ମୋର ଧନ୍ୟବାଦ କିପରି ଭାବରେ ଜଣାଇବି। ତୁମର ଏହି ଋଣକୁ ମୁଁ 7 ଜନ୍ମରେ ମଧ୍ୟ ଶୁଝିପାରିବି ନାହିଁ। ତୁମେ ଆଜି ମୋ ପୁତ୍ରକୁ ଏକ ନୂଆ ଜୀବନ ଦେଇଛ। ମୁଁ ତ ଜଣେ ବ୍ରାହ୍ମଣୀ ସ୍ତ୍ରୀ, ତେଣୁ ତୁମକୁ ଆଶୀର୍ବାଦ ବିନା ମୁଁ କ'ଣ ଦେଇପାରିବି? ମୁଁ ତୁମକୁ ଏମିତି ଆଶୀର୍ବାଦ ଦେଉଛି ଯେ ଯେତେ ଦିନ ଯାଏ ତୁମର ମାତା ଜୀବିତ ଥିବେ, ତୁମର ଆଉ ତୁମ ମାତାଙ୍କର କେବେ ମଧ୍ୟ ବିଚ୍ଛେଦ ନ ହେଉ। ଏହି କଥା ଶୁଣି ଶ୍ରୀକୃଷ୍ଣ କହିଲେ ଯେ ଗୁରୁମା, ମୁଁ ଆପଣଙ୍କ ଆଶୀର୍ବାଦ ପାଇଁ ଧନ୍ୟ ମନେ କରୁଛି, କିନ୍ତୁ ଆପଣଙ୍କ ଏହି ଆଶୀର୍ବାଦରେ ମୋତେ କିଛି ଫଳ ପ୍ରାପ୍ତ ହେବ ନାହିଁ। ଏହା ଶୁଣି ଗୁରୁମାତା ଆଶ୍ଚର୍ଯ୍ୟ ହୋଇ କହିଲେ ଯେ କ'ଣ ମୁଁ ଏହାର କାରଣ ଜାଣିପାରିବି? ଶ୍ରୀକୃଷ୍ଣ କହିଲେ ଯେ ମୋର 2 ଜଣ ମା ଜୀବିତ ଅଛନ୍ତି। ଜଣେ ମୋତେ ଜନ୍ମ ଦେଇଛନ୍ତି ଏବଂ ଆଉ ଜଣେ ମୋର ପାଳନ ପୋଷଣ କରିଛନ୍ତି। ମୁଁ ମୋର ଜଣେ ମାଆଙ୍କ ଠାରୁ ଜନ୍ମରୁ ହିଁ ବିଚ୍ଛେଦ ହୋଇଯାଇଛି। ଏହା ଶୁଣି ଗୁରୁମାତା କହିଲେ ଯେ ମୁଁ ନିଜର ପତିଭକ୍ତିର ସବୁ ଫଳ ତୁମକୁ ପ୍ରଦାନ କରୁଛି ଆଉ ଆଶୀର୍ବାଦ ଦେଉଛି ଯେ ଯେଉଁ ପ୍ରକାରେ ତୁମେ ମୋର ଦୁଃଖ ଦୂର କଲ, ତୁମକୁ ସାରା ସଂସାରର ଦୁଃଖ ଦୂର କରିବାକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ସଂସାର ତୁମର ଜୟ ଜୟକାର କରୁ। ମହର୍ଷି ସନ୍ଦୀପନୀ କହିଲେ ଯେ ତୁମେ ଯେପରି ଭାବରେ ମୋର ପୁତ୍ରକୁ ପୁନର୍ଜୀବିତ କରିଲ, ଏହାଦ୍ୱାରା ମୋର ଦୃଢ଼ ବିଶ୍ୱାସ ହେଲା କି ତୁମେ ହେଉଛ କୌଣସି ମହାନ ଦେବପୁରୁଷ, ଯାହାକୁ କୌଣସି ଏକ ଭୁଲ କାରଣରୁ ଏହି ସଂସାରକୁ ଆସିବାକୁ ପଡ଼ିଛି। ମୁଁ ମଧ୍ୟ ତୁମକୁ ଆଶୀର୍ବାଦ ଦେଉଛି ଯେ ମୋର ସବୁ ପୂଜାର ଫଳ ତୁମକୁ ହିଁ ମିଳୁ, ଆଉ ଯଦି ତୁମ ଉପରେ ଅଭିଶାପର ଛାୟା ଆସେ, ସବୁ ଦଣ୍ଡ ମୋତେ ମିଳୁ। ମହର୍ଷି ସନ୍ଦୀପନୀଙ୍କ କଥା ଶୁଣି ଶ୍ରୀକୃଷ୍ଣ ଭାବୁକ ହୋଇ ପଡ଼ିଲେ ଆଉ ନିଜ ଗୁରୁଙ୍କ ଚରଣ ସ୍ପର୍ଶ କରି କହିଲେ ଯେ ହେ ଗୁରୁଦେବ, ଏପରି ଉଦାରତା ଜଣେ ପିତା ଅଥବା ଗୁରୁଙ୍କଠାରେ ହିଁ ଦେଖିବାକୁ ମିଳେ। ଏପରି ଉଦାର ଗୁରୁଙ୍କ ଶିଷ୍ୟ ହେବା ଏହାଠାରୁ ବିଶେଷ ମୋ ଜୀବନରେ ଆଉ କ'ଣ ହୋଇପାରିବ? ଏହା ଥିଲା ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଗୁରୁ ଦକ୍ଷିଣା କଥା। ଜୟ ଶ୍ରୀକୃଷ୍ଣ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।